ଆପଣ ଜାଣିଛନ୍ତି ଯେ ବାବୁସାନ ପ୍ରୟାଗରାଜରେ ଅସ୍ଥି ବିସର୍ଜନ କରିକିରି ମହୋଦଧି, ତୀର୍ଥରାଜ ମହୋଦଧିକି ଆସିଛନ୍ତି ଏବଂ ପୁରୀ ସମୁଦ୍ରରେ ମହୋଦଧୀରେ ଆଜି ଅସ୍ଥି ବିସର୍ଜନ କରିଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ସେ ତାଙ୍କର ପଥଶ୍ରାଦ୍ଧ କାମ ସାରିଛନ୍ତି। ପଥଶ୍ରାଦ୍ଧ କାମ ସାରିକିରି ଏବେ ଘରକୁ ବାହୁଡ଼ିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବେଳାଭୂମି ମାର୍ଗରେ ଠିଆ ହୋଇଛନ୍ତି। ଆମେ ତାଙ୍କୁ ବି ମଧ୍ୟ ରଖିଛୁ। ଆଜି ଆପଣ ଅସ୍ଥି ବିସର୍ଜନ କଲେ ବାବାଙ୍କର ଏବଂ ପଥଶ୍ରାଦ୍ଧ ବି ମଧ୍ୟ କଲେ। କେମିତିକା ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣଙ୍କର ମନ କ'ଣ କହୁଛି?
ପ୍ରଥମ ଜିନିଷ ହେଲା ମୋତେ ହାଲକା ଲାଗୁଛି ଯେ ସବୁ କର୍ମ ପୁରା କରିପାରିଲି। କାମ ଯେହେତୁ ଥିଲା, ବ୍ୟସ୍ତତା ଭିତରେ, କମିଟମେଣ୍ଟ ଭିତରେ କର୍ମ ପୁରା କରିପାରିନଥିଲି। ଏଇଠି ସବୁ ଶେଷ ହେଲା। ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି, ମୋ ବାପାଙ୍କ ଆଶୀର୍ବାଦ କାମନା କରୁଛି। ବହୁତ ହାଲକା ଲାଗୁଛି ଆଜି।
ତଥାପି ପ୍ରୟାଗରାଜରେ ଆପଣ ଯେଉଁଭଳି ଭାବରେ କର୍ମ କଲେ,
ଥାଏ ସବୁ ପ୍ରୋସେସ୍ ସବୁ ପୁରା କରିକି ଆଜି ଏଇଠି ପୁରୀରେ ଶେଷ ହେଲା ସବୁ। ଆଜ୍ଞା।
ଶ୍ରୀମନ୍ଦିର ୟା ପୂର୍ବରୁ ମଧ୍ୟ ମାର୍ଚ୍ଚ 12 ତାରିଖରେ ଆପଣ ଆସିଥିଲେ, ଶ୍ୱେତଗଙ୍ଗାରେ ବାବାଙ୍କର କର୍ମ କରିଥିଲେ ଏବଂ ସେଠି ବି ମଧ୍ୟ ଅସ୍ଥି ବିସର୍ଜନ ପ୍ରାରମ୍ଭିକ ଭାବରେ କରିଥିଲେ।
ଆଜ୍ଞା, ସେଇଠୁ ଆରମ୍ଭ ହେଇଥିଲା ସବୁ।
ଏବେ ପୁଣି ପ୍ରୟାଗରାଜରୁ ପ୍ରତ୍ୟାବର୍ତ୍ତନ କଲେ ଶ୍ରୀକ୍ଷେତ୍ର।
ଯାହା ଯେମିତି ପ୍ରୋସେସ୍ ଥାଏ ସବୁ ପାଳିକି ଏଇଠି ଶେଷ କଲି।
କେତେ ଆତ୍ମସନ୍ତୋଷ ଆପଣଙ୍କୁ ଦେଉଛି ଆଜି?
ବହୁତ ଶାନ୍ତି ଲାଗୁଛି ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣଙ୍କର ଚଳଚ୍ଚିତ୍ର ଜଗତକୁ ପୁଣି ଆପଣ ତା ଭିତରେ ମଜିବେ, ପଶିବେ, ପୁଣି ଆପଣଙ୍କର କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବ।
ଆଜ୍ଞା, ଗୋଟେ ଖାଲି ଅଫସୋସ ରହିଗଲା, ଯେହେତୁ ବର୍ଷେ ପୁରା ହେଇନି, ଜଗନ୍ନାଥ ମନ୍ଦିର ଯାଇକି ବାନାଟେ ଯାଚି ପାରିନି। ମାମୁଙ୍କୁ କହିଛି ଯାଚି ଦେବା ପାଇଁ। ଏବଂ ଏଇଠୁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି, ଆମ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛି। ଆମ ଫିଲ୍ମଟି ଆପଣଙ୍କୁ ଲାଗିଲା, ଜୁନ୍ 12ରେ ଆସିବେ, ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆପଣ ଶୁଣୁଥିଲେ ବାବୁସାନଙ୍କର ପ୍ରତିକ୍ରିୟା ଏବଂ ଯାହା ତାଙ୍କର ସେ ଖୁବ୍ ଭାବରେ ତାଙ୍କର ଆତ୍ମସନ୍ତୋଷ ସେ ଲାଭ କରିଛନ୍ତି ଏବଂ ବାବାଙ୍କର ପିଣ୍ଡଦାନ କରିଛନ୍ତି ଏବଂ ଅସ୍ଥି ବିସର୍ଜନ କରିଛନ୍ତି ମହୋଦଧିରେ, ତୀର୍ଥରାଜ ମହୋଦଧିରେ ବିସର୍ଜନ କରିଛନ୍ତି। ବିସର୍ଜନ କରିସାରିବା ପରେ ଏବଂ ଯେଉଁ ସାବତ ନିଯୋଗ ରହିଛି, ସେ ସାବତ ନିଯୋଗରେ ତାଙ୍କର ପଥଶ୍ରାଦ୍ଧ ନୀତି ସମାପନ କରିସାରିବା ପରେ ସେ ଏବେ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଯେହେତୁ ତାଙ୍କର ବାପା ଚାଲି ଯାଇଛନ୍ତି, ବର୍ତ୍ତମାନ ସମୟରେ ସିଏ ଶ୍ରୀମନ୍ଦିରରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ଏକ ବର୍ଷ ପୁରିବା ପରେ ହିଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ବୋଲିକା ସୂଚନା ଦେଇଛନ୍ତି ବାବୁସାନ।